ସମ୍ପୂର୍ଣ୍ଣ ରୂପେ ମାଫିଆ ମାନଙ୍କର ହେଇଯାଇଛି, ମାଫିଆ ମାନଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ମାଫିଆ ମାନଙ୍କ ଦ୍ୱାରା ଚାଲିଛି। ଆଉ ଯଦି ଏହା ନ ହେଇଥାନ୍ତା, ଆପଣ ରୁଚିକା ମହାନ୍ତି କଥା ଶୁଣନ୍ତୁ, ଆପଣ ଦେଖିବେ ମମିତା ମେହେର କଥା କୁହନ୍ତୁ, ଆପଣ ଆଜି ଧର୍ମେନ୍ଦ୍ର ସାହୁର କଥା କୁହନ୍ତୁ, ଆପଣ ଯେତେ ପ୍ରସଙ୍ଗ ଅଛି ଆପଣ ଦେଖିଲା ପରେ ମଧ୍ୟ ଏ ରାଜ୍ୟରେ ଯେଉଁ ମାଟିଆ ପୋଷାକ ପିନ୍ଧିଥିବା, ପ୍ରୋଟେକ୍ସନ୍ ଦେବା ପାଇଁ ପୋଷାକ ପିନ୍ଧିଥିବା ପୋଲିସ ଭାଇମାନେ ଆଜି ସମ୍ପୂର୍ଣ୍ଣ ରୂପେ ପୋଲିସ ଗୁଣ୍ଡା ସାଜିଛନ୍ତି, ସମ୍ପୂର୍ଣ୍ଣ ରୂପେ ମାଫିଆମାନଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଏହାର ପ୍ରତିବାଦରେ ଆମର ଲଢ଼େଇ। ଡିସିପିଙ୍କୁ ପଚରାଯିବ କି ରୁଚିକା ମହାନ୍ତର ଘଟଣା ଗଲା ନା ମୋବାଇଲ ସିଙ୍ଗାପୁର ଯାଇଛି। ଯେତେବେଳେ ଅର୍ଚ୍ଚନା ନାଗର କଥା ପଚରାଯିବ କମିଶନରକୁ, ସିଏ ମୁହଁ ବୁଲାଉଛନ୍ତି। ଏ ଲଢ଼େଇ ଜବରଦସ୍ତ ଚାଲିବ, ଅଲବତ ହବ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଗିରଫ ଦାବି ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ନେଇ ଯୁବ ଛାତ୍ର କଂଗ୍ରେସ ଆଜି ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରଖିଛି। ଏମିତିକି ମାନ୍ୟବର ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମନ୍ତ୍ରୀଙ୍କର ମାନେ ଏଇ ଘଟଣା ଯେଉଁ ଘଟିଛି, ଏ ଘଟଣାରେ ଏସ୍ଆଇଟି ତଦନ୍ତ ପାଇଁ ମଧ୍ୟ ଛାତ୍ର କଂଗ୍ରେସ ଦାବି କରିଛି। ତେବେ ଆମେ ପଚାରିବା, କ'ଣ କହିବେ ଆଜିର ଏଇ ଯେଉଁ କରିଛନ୍ତି ଆପଣ ନବୀନ ନିବାସ ଘେରାଉ କରିବେ କାର୍ଯ୍ୟକ୍ରମ କ'ଣ?
ଆମେ ନବୀନ ନିବାସ ଘେରାଉ କରୁନୁ, ନବୀନ ବାବୁଙ୍କୁ ନିଦରୁ ଉଠାଉଛୁ। ତାଙ୍କ ରିଜିନ୍ ହେଉଛି ଏଇଆ ଯେ ସେମାନେ ନବୀନ ବାବୁଙ୍କୁ କହିବ ଯେ ସେ ଆପଣଙ୍କ ଦଳର ଲୋକ, ଆପଣ ଆପଣଙ୍କ ଦଳର ଲୋକଙ୍କୁ ଯଦି ସୁରକ୍ଷା ଦେଇପାରିବେନି, ତାଙ୍କର ତଦନ୍ତ କରିବେନି, ତାହେଲେ ସାଧାରଣ ଜନତା ତ କରି ବି ପାରିବେନି ଆପଣ। ତେଣୁ ନବୀନ ବାବୁ ଚିର ନିଦ୍ରାରେ ଶୋଇଛନ୍ତି। ତାଙ୍କର ଗୋଟିଏ ଆହ୍ୱାନ, ନବୀନ ନିବାସ ବି ଗୋଟିଏ ଆହ୍ୱାନ ଅଛି, ଆପଣମାନେ ଚୋରି କରନ୍ତୁ, ହତ୍ୟା କରନ୍ତୁ, ରାହାଜାନି କରନ୍ତୁ, ମୁଁ ଆପଣଙ୍କୁ ସୁରକ୍ଷା ଦେବି। ଏହା ନବୀନ ନିବାସର ଆହ୍ୱାନ। ତ ନବୀନ ବାବୁଙ୍କ ସେ ଆହ୍ୱାନ ଓଡ଼ିଶାବାସୀଙ୍କ ପାଇଁ କାଳ ହୋଇଯାଉଛି, ଯାହାକି ଆପଣ ଦେଖୁଥିବେ ମମିତା ମେହେର ଇସ୍ୟୁରେ ତାଙ୍କ ମନ୍ତ୍ରୀ ସମ୍ପୃକ୍ତ ଥିଲେ, କ'ଣ ପାଇଁ ତାଙ୍କର ସବୁ ବଡ଼ ବଡ଼ କ୍ରାଇମ୍ ହେଉଥିଲା ତାଙ୍କ ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ତ ଏହା କେବଳ ଗୋଟେ ଏଇଟା ନବୀନ ବାବୁଙ୍କର ଗୋଟେ ଚା।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ ଯେ ସମସ୍ତେ ତାଙ୍କର ଗୋଟିଏ ଯେ ସମସ୍ତଙ୍କର ଯେ ସମସ୍ତେ ଚାହୁଁଛନ୍ତି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଗିରଫ କରାଯାଉ। ତେବେ ଆମେ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜିର ଏଇ ଯୋଉ ହେଉଛି?
ନାଇଁ, ଆପଣ ଦେଖିବେ ଧର୍ମେନ୍ଦ୍ର ସାହୁ ଶିଶୁରେ ହେଇଛି କ'ଣ? ଧର୍ମେନ୍ଦ୍ର ସାହୁ ଯେତେବେଳେ ପୋଷ୍ଟ କଲେ ଯେ ଆଜ୍ଞା ସବୁ ଡକୁମେଣ୍ଟ ମୋ ମୋବାଇଲ ଫୋନରେ ଅଛି, ତାପରେ ଧର୍ମେନ୍ଦ୍ର ସାହୁ ନିଜେ ସୁଇସାଇଡ଼ କରୁଛନ୍ତି। ସେ ମୃତ୍ୟୁର କାରଣ ଆଜି ପର୍ଯ୍ୟନ୍ତ ମିଳୁନି। ସେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ସେ ତାଙ୍କ ପୋଷ୍ଟ ଡିଲିଟ୍ କରାଯାଉଛି। ତାପରେ ପୋଲିସକୁ ମୋବାଇଲ ମିଳୁଛି, ଯେଉଁ ମୋବାଇଲକୁ ଓଡ଼ିଶା ପୋଲିସ ପାଉନି ସେ ମୋବାଇଲ କୁକୁର ପାଇଯାଉଛି, ସନ୍ଧାନୀ କୁକୁର। ଏ ସବୁ ଚଞ୍ଚକତା ଭିତରେ ନବୀନ ବାବୁ ନିଜେ ହେଉଛନ୍ତି ଘଟୋତ୍କଚ। ନବୀନ ବାବୁ ସେଠି ଆପଣଙ୍କ ଏୟାରପୋର୍ଟ ପାଖରେ ସମସ୍ତ ଦାଗୀ ନେତାଙ୍କୁ, ସମସ୍ତ ଦାଗୀ ବିଧାୟକ ସାଂସଦଙ୍କୁ ସୁରକ୍ଷା ଦେବା ପାଇଁ ଏୟାରପୋର୍ଟ ପାଖରେ ଜଗି ବସିଛନ୍ତି। ଆମର କହିବା କଥା, ଯେ ପର୍ଯ୍ୟନ୍ତ ନବୀନ ବାବୁ ଜଗିକି ବସିଥିବେ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଚୁପ୍ ଥିବେ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼େଇ କରିବ। ନବୀନ ପଟ୍ଟନାୟକକୁ ପାଣି ଢାଳି ଉଠାଇବ। ତମେ ଉଠ, ସୁସ୍ଥ ପ୍ରଶାସକର ଡିଣ୍ଡିମ ପିଟୁଛ, ତମେ କହୁଛ ଆଇନ ତା ବାଟରେ ଯିବ, ତମେ କହୁଛ law will take its own course. Why? ଏଗୁଡ଼ା ସବୁ ଗଲା କୁଆଡ଼େ? ଏ ସବୁର ଉତ୍ତର ଦେବା ପାଇଁ ଆଜି ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛି।
ମନ୍ତ୍ରୀମାନେ ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି କରୁଛନ୍ତି, ତାଙ୍କୁ ଏ ସରକାର ପ୍ରୋଟେକ୍ସନ୍ ଦେଉଛି। ପ୍ରକୃତରେ ନ୍ୟାୟ ଲୋକମାନେ ପାଉନାହାନ୍ତି। ଆଜି ତାରି ବିରୁଦ୍ଧରେ ଛାତ୍ର ସମାଜ ସ୍ୱର ଉତ୍ତୋଳନ କରିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମର ଛାତ୍ର ସମାଜ ସବୁ ଇସ୍ୟୁରେ ସିଏ ତାଙ୍କର ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେଇଟା ଦେଶ ପାଇଁ, ରାଜ୍ୟ ପାଇଁ ଗୋଟେ ଶୁଭ ସୂଚନା ଏବଂ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏ ରାଜ୍ୟର ଶୁଭ ପାଇଁ, ଭଲ ପାଇଁ ସେମାନଙ୍କର ଉଦ୍ୟମ ପ୍ରଶଂସନୀୟ।
ନବୀନ ସରକାର କହୁଛନ୍ତି ମାର ସୁରକ୍ଷା, ଭଉଣୀର ସୁରକ୍ଷା। କଣ ହେଲା? ରୁଚିକାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ରୁଚିକା କଣ କାହାର ଭଉଣୀ ନଥିଲା? କାହାର ଝିଅ ନଥିଲା? ତା ସହିତ କଣ ହେଲା? ଅନ୍ୟାୟ ହେଲା। ଆଜି ପର୍ଯ୍ୟନ୍ତ, ଆଜିଠୁ ଯାଇଥିଲା, 2 ମାସ ହେଲାଣି, ତା ଫୋନ ଯାଇଛି ସିଙ୍ଗାପୁର, ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ।
ଯେହେତୁ ନବୀନ ନିବାସ ଘେରାଉ ଯୁବ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ କରାଯାଉଛି, ତେବେ ଆମ ସହିତ ଯୁବ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି।
ଗୋଟେ ହତ୍ୟାକାଣ୍ଡରେ ପ୍ରମାଣ ମିଳୁଛି ଧର୍ମେନ୍ଦ୍ର ସାହୁ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ଅଛି ବୋଲି। ମୃତ୍ୟୁ ପୂର୍ବରୁ ଖୋଦ୍ ଧର୍ମେନ୍ଦ୍ର ସାହୁ କହୁଛନ୍ତି, ଅଡ଼ିଓ ଭାଇରାଲ ହେଉଛି। ପ୍ରମାଣ ମିଳିଲା ପରେ କାହିଁକି ତାଙ୍କୁ ମନ୍ତ୍ରୀ ପଦ ରଖାଯାଇଛି? ପୁଣି କେଉଁ ମନ୍ତ୍ରୀ ପଦ? ଗଣଶିକ୍ଷା ମନ୍ତ୍ରୀ। ଆଜି ଯଦି ସେ ଗଣଶିକ୍ଷା ମନ୍ତ୍ରୀ ରହିବେ, ତାର ହତ୍ୟାକାଣ୍ଡ ସମ୍ପୃକ୍ତି ବାହାରୁଛି, ଅପରାଧ ସମ୍ପୃକ୍ତି ବାହାରୁଛି, ଏ ରାଜ୍ୟର ଛାତ୍ରଛାତ୍ରୀର କି ପ୍ରଭାବ ପଡ଼ିବ? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କି ଦିଗ୍ଦର୍ଶନ ଦେବେ ଏ ମନ୍ତ୍ରୀ, ଏ କଳଙ୍କିତ ବ୍ୟକ୍ତି ଯିଏ ଅପରାଧରେ ଲିପ୍ତ ଅଛନ୍ତି? ଏ ବୁଦ୍ଧିଜୀବୀମାନେ କ'ଣ ଆଶା କରିବେ ଗଣଶିକ୍ଷା ମନ୍ତ୍ରୀକୁ, ଏ ଶିକ୍ଷାମନ୍ତ୍ରୀ ଉପରେ? ଛାତ୍ର କଂଗ୍ରେସ ଦାବି କରୁଛି, ଯେଉଁ ନବୀନ ପଟ୍ଟନାୟକ ଯେ ମୁଖ୍ୟ, ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ନିଦ ଭାଙ୍ଗନ୍ତୁ, ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରି ତ ଗିରଫ କରନ୍ତୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ଯୁବ ଛାତ୍ର କଂଗ୍ରେସର ଯେଉଁ ସଭାପତି ରହିଛନ୍ତି ୟାସିର ନବାଜ, ସେ ମଧ୍ୟ କହୁଛନ୍ତି ସରକାର ତୁରନ୍ତ ମନ୍ତ୍ରିମଣ୍ଡଳ ପଦରୁ ସମୀର ରଞ୍ଜନ ଦାଶଙ୍କୁ ବହିଷ୍କାର କରନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।